ଅଟୋରେ ନା ସାଙ୍ଗେ ସାଙ୍ଗେ ଜଷ୍ଟ ଆସିଲୁ। ତ ଅଟୋରେ ନା ସାଙ୍ଗେ ସାଙ୍ଗେ ଜଷ୍ଟ ଆସିକି ଏଇନା ପହଞ୍ଚିଗଲି ଦେଖିପାରୁଥିବ ତ ଏଇ ହୋଟେଲରେ। ତ ଏଇଠି କିଛି କାମ ଅଛି, ଯେଉଁଠିକି ଏଇନା ଏଇ ହୋଟେଲରେ ହିଁ ରହିବାର ଅଛି ମୋର। ତ ଏଇ ହୋଟେଲରେ ରହିକି ହିଁ ବାହାରିବା। ତ ଚାଲ ଜାଗା, ପୁରା ବହୁତ ହି ଟାୟାର୍ଡ଼ ହେଇଗଲେଣି ରାତିରେ ଆସିକି, ଆଉ ବହୁତ ହି ବୋରିଂ ଲାଗିଲାଣି, ଟାୟାର୍ଡ଼ ମାନେ ଇରିଟେଟ୍ ଲାଗିଲାଣି। ଚାଲ ସିଧା ଯଦି ହୋଟେଲ ଭିତରୁ, ରୁମ୍ ଭିତରୁ ଯିବା, ଫ୍ରେଶ୍ ଆସିକି ଆପଣଙ୍କ ସହିତ କଥା ହେଉଛି। ଚାଲ, ଭିତରଟା ହୋଟେଲଟା କିଛି ଏମିତି ଅଛି, ଏଠି ଦେଖିପାରୁଥିବ। ହୋଟେଲ ମିଳିଗଲା, ଆଉ ସବୁ ଜିନିଷ ବି ମୋର ଏଇଠି ରଖିଦେଇଛି। ଠିକ୍ ଅଛି। ତ ହୋଟେଲଟା ଏଇଠି କିଛି ଏଇ ଟାଇପ୍ର ଅଛି, ଦେଖେଇ ଦେଉଛି ମୁଁ। ହୋଟେଲଟା ବହୁତ ହି ଝାଟିଆ ହୋଟେଲ, ମାନେ ଏତେ ବି ଖାସ୍ ନାହିଁ। ଦେଖ, ଉପର ଆଡ଼ୁ ପୁରା ଭୟଙ୍କର ଭଲ ଲାଗୁଛି। ଯଦି ମୁଁ ଚାହିଁଥାନ୍ତି ତମର ଖାଲି ଉପରେ ଉପରେ ଦେଖେଇ ପାରିଥାନ୍ତି। ଉପରେ ବହୁତ ହି ଭଲ ଲାଗୁଛି, ବଟ୍ ତଳ ଦେଖ ସବୁ, ତଳ ସବୁ ଆଉ ମାନେ ଅବସ୍ଥା ନାହିଁ ହୋଟେଲର। ମାନେ ତଳେ ମାନେ ବେଡ଼୍ ଫେଡ଼୍ ସବୁ ଠିକ୍ ଅଛି, ବେଡ଼୍ ଫେଡ଼୍ ଆରାମସେ ଶୋଇବା ପାଇଁ ଟିକେ। କିନ୍ତୁ ଦେଖ, ସେ ସାଇଡ଼୍ରେ ଏତେ ଖାସ୍ ଲାଗୁନି, ଏଟା ତ ଛାଡ଼ି ଯାଇଛି, ତ ଖାସ୍ ଲାଗୁନି। ଆଉ ଏଇଠି ଆମର ବାଥରୁମ୍ ମିଳିଛି କିଛି ଏଇ ଟାଇପ୍ର, ବହୁତ ହି ଆଚ୍ଛା ହେ। ଠିକ୍ ଅଛି, ତ ଚାଲ ଯିବା, ଆମେ ଟିକେ ଫ୍ରେଶ୍ ଫ୍ରେଶ୍ ହେବା, ତାପରେ ତମ ସହିତ କଥା ହେଉଛି। ହୋଟେଲ ଭିତରକୁ ବି ଆସିଗଲି। ତ ଆପଣଙ୍କୁ ତ କହିଥିଲି ମୋ ଭିଡ଼ିଓ ବିଷୟରେ, କାହିଁକି ମୁଁ କରୁନି, କ'ଣ କରୁନି, ସବୁ ଷ୍ଟୋରି ତମେ ଜାଣିଛ। ଆଜି ଡେ 2। ଆଉ ଚାଲ, ମୋର କେମିତି କ'ଣ ଜର୍ଣ୍ଣି ରହୁଛି ଆପଣମାନଙ୍କୁ ଦେଖାଉଛି। Let's ଗୋ, ଯିବା, ଫ୍ରେଶ୍ ଫ୍ରେଶ୍ ହେଇଛି ଆମ ବାଥରୁମ୍ରେ। ଆକ୍ଚୁଆଲି ଆମେ ଆସିଥିଲୁ ଗୋଟେ ଭାଇଙ୍କ ବାହାଘରକୁ।
किसको पता है? वो हाथ उठा सकता है।
ତ ଆଜି ହେଉଛି ତାଙ୍କର ମେହେନ୍ଦି।
किसी को आता है?
ମୁଁ ତାଙ୍କୁ ଆପଣମାନଙ୍କୁ ବକରା ହିଁ ପ୍ରାଙ୍କ କରୁଥିଲି ଆପଣଙ୍କ ସହିତ।
वहां पर तो मुझे आंसर मिल गया। आपको पता है?
ତ ଆପଣଙ୍କ ସହିତ କିଛି ଖରାପ ଭାବିବେନି, ପ୍ରାଙ୍କ ମିଳୁଥିଲା।
नहीं?
ଏଇଠି ଦେଖିପାରୁଥିବ, ଏଇଠି ଆମର ମେହେନ୍ଦି ଯୋଉଠିକି ଭାଇଙ୍କର ଗୋଟେ ଚାଲିଛି, ଆକାଶ ଭାଇଙ୍କର।
ओके, हमें आंसर यहाँ पर मिला है। आप आ जाओ, ऊपर आ जाओ। अरे आ जाओ, क्यों शर्मा रहे हो?
ତ ତାଙ୍କର ହେଉଛି କାଲି ବାହାଘର। ତ ସେଇଠି ଆମେ ଆସିଛୁ ଓଡ଼ିଶାରୁ ୟୁପି।
आपके घर की मेहंदी का फंक्शन है।
ତ ଯେଉଁମାନେ ବି ଭାବୁଥିଲେ ଭାଇ ଏମିତି ସେମିତି ମାନେ ଭିଡ଼ିଓ ଛାଡ଼ିଲେ, ସେମିତି କିଛି ବି ନୁହଁ, ଜଷ୍ଟ ଗୋଟେ ପ୍ରାଙ୍କ ଥିଲା।
सब एंजॉय करें, आप करें।
ଆଉ କେହି ବି ମାଇଣ୍ଡ କରିବେନି। ଏଇଠି ଦେଖିପାରୁଥିବେ ଖାଇବା ଅଲମୋଷ୍ଟ ଆମେ ଖାଇ ବି ସାରିଲୁଣି। ଏଇଠି ଦେଖିପାରୁଥିବେ ଆମର ମକଟେଲ ଫକଟେଲ ସବୁ ଆମେ ଶେଷ ହେଲାଣି। ଆଉ ଗୀତ ବେଳକୁ ମୁଁ ଏଇଥିପାଇଁ କରିନଥିଲି, କାହିଁକିନା କପିରାଇଟ୍ ଆସିବ ବୋଲି ମୁଁ ଗୀତ ବେଳକୁ କରିନି। ଏଠି ଷ୍ଟେଜ୍ ଫେଜ୍ ସବୁ ଅଛି, ମେହେନ୍ଦି କରିବା ପାଇଁ ପ୍ରିପେୟାର ହେବେ। ତ ଏମିତି କିଛି ଥିଲା ମାହୋଲ।
ओए होए, एक बार जोरदार तालियां इनके लिए।
ତ ଚାଲ ଯିବା, ଏନ୍ଜୟ କରିବା। ଆପଣ ତ ଦେଖେଇ ଦେଇଛି, କିଛିଟା କ୍ଲିପ୍ ଆପଣ ଦେଖେଇ ଦେଉଛି ବି, ସେଥିରେ ମୁଁ କପିରାଇଟ୍ ପାଇଁ କି ମୋ ଭଏସ୍ ଓଭର ମୁଁ କରିଦେଇଛି।
So next जो हमारी thank you so much Anushka, आप नीचे जा सकते हो। ये है कि मैं आपको एक गाने का नाम
ତ କେହି ବି ଖରାପ ଭାବିବେନି କିମ୍ବା ମାଇଣ୍ଡ କରିବେନି, ସେଇଟା ସବୁ ଗୋଟେ ଗୋଟେ ପ୍ରାଙ୍କ ଥିଲା।
जो मेन हुक स्टेप है, बस वो उतना। हाँ। Everyone! Come on, join, join, join. Everyone!
ଚାହା କ'ଣ କେମିତି ଟେଷ୍ଟ ଲାଗୁଛି? ଓକେ, ବହୁତ ବହୁତ ଧନ୍ୟବାଦ।
Yes.
ଭଲ ଲାଗୁଛି ତ ଚାହା? ହଉ, ରେଡ଼ି। ବାବା ଦେଇ କ'ଣ କହିବା ପାଇଁ ଚାହିଁବ? ଚାହାଟା ପିଇଲ, କେମିତି ଲାଗିଲା? କିଛି କହିବା ପାଇଁ ଚାହିଁବେ ଚାହାର ଟେଷ୍ଟ? ଏଇଟା ମାଇକ୍, ହଁ, ଏଇଟା ଜଷ୍ଟ ସେକେଣ୍ଡ।
तो सारी जो मम्मी एंड चाचियां हैं भाई, दूल्हे की मम्मी आ जाओ।
ଭଲ ଅଛି ତ? ଓମ୍ ଭାଇ ବି କହିଲେ, ଖରାପ କହିଲେ ଓମ୍ ଭାଇ।
और उनके साथ चाची और ताई लोग हैं, वो आ जाओ।
ଦୀପ ଭାଇ, ଚାହା କେମିତି ଲାଗିଲା? ତମେ ପିଇଲ?
मतलब मम्मी के साथ वाली बुआ, मामी, मासी वाली, जो मम्मी का ग्रुप है ना, दे दूंगी,
ତ ଚାଲ ଯିବା। ସେ କହିଲେ ଚାହାଟା ଆସି ଟେଷ୍ଟ କରିନେଇ, ତ ଚାଲ ଯିବା ନେଇକି ଆସିବା। ଭାଇ, ଆଉ ଗୋଟେ ଚାହା ଦବ।